ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ, ଦ୍ୱାପର ଯୁଗରେ କୃଷ୍ଣ ବଳରାମ, କଳି ଯୁଗରେ କଳ୍କୀ ବଳଦେବ। ତ୍ରେତୟା ଯୁଗରେ ପ୍ରଭୁ ରାମ ରାଜା ଥିଲେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବି ରାଜା ଥିଲେ, କିନ୍ତୁ କଳି ଯୁଗରେ କଳ୍କୀ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଶେଷ ନାଗଙ୍କ ବିନା ବିଷ୍ଣୁ ଅସମ୍ପୂର୍ଣ୍ଣ, ବଳଦେବଙ୍କ ବିନା କଳ୍କୀ ଅସମ୍ପୂର୍ଣ୍ଣ। ଆଜି ଯେବେ ମନୁଷ୍ୟ ମାୟାର ସଂସାରରେ ଛଟପଟ ହେଉଛି, ସେତିକି ବେଳେ ଗୁପ୍ତରେ କଳ୍କୀଙ୍କ ଆସିବାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଗୁପ୍ତରେ ସବୁଠୁ ଅଜଣା ଭାବରେ କିଛି ଦେବତା ମାନବ ଶରୀରରେ ଆସି ଯୁଗ ପରିବର୍ତ୍ତନର କାର୍ଯ୍ୟରେ ଦିନ ରାତି ଲାଗିଛନ୍ତି। ଏହା ଏତେ ଗୁପ୍ତ କାର୍ଯ୍ୟ କି କେବଳ କିଞ୍ଚିତ ଲୋକ ହିଁ ସେ ମାନବ ରୂପରେ ଦେବତାମାନଙ୍କୁ ଚିହ୍ନନ୍ତି। ଆଉ 600 ବର୍ଷ ପୂର୍ବେ ଗୁରୁ ଅଚ୍ୟୁତାନନ୍ଦ ବି ନିର୍ଦ୍ଦେଶ ଦେଇଛନ୍ତି କି ଯଦି ଏହି କିଞ୍ଚିତ ବ୍ୟକ୍ତି ଏହି ରହସ୍ୟକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ କରିବେ, ତାହେଲେ ଅକାଳ ମୃତ୍ୟୁ ନିଶ୍ଚିତ ଅଟେ। 600 ବର୍ଷ ପୁରୁଣା ପଞ୍ଚସଖାଙ୍କ ରଚନା ଗ୍ରନ୍ଥର ମାଳା ମାଳିକାରେ ସ୍ପଷ୍ଟ ରୂପରେ ଲେଖା ଅଛି କି ଯେବେ ଅଙ୍କ ହୋଇବ 13, ସାଙ୍ଗରେ ପଡ଼ିବ 13 ଦିନିଆ ପକ୍ଷ, ଗାଦିରେ ବସିଥିବେ 13 ନମ୍ବର ପ୍ରଧାନମନ୍ତ୍ରୀ, ଯାହା ଶିରେ ଥିବ ଟୋପି, ତ ବୁଝିଯିବ ସେ ହେଉଛନ୍ତି ଅନ୍ତିମ ପ୍ରଧାନମନ୍ତ୍ରୀ। ତାପରେ ଆରମ୍ଭ ହେବ ଅନନ୍ତ ଯୁଗ, ଯେଉଁଥିରେ ରାଜା ହୋଇବେ ନିଜେ ଅନନ୍ତ, ଅର୍ଥ ଶେଷ ନାଗ ବଳଦେବ, ଯିଏ ଭାରତକୁ ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚେଇବେ। କିନ୍ତୁ ସେତିକି ବେଳେ ଶତ୍ରୁପକ୍ଷ ଏକତ୍ରିତ ହୋଇ ଭାରତ ଉପରେ ଆକ୍ରମଣ କରିଦେବେ। ତାଙ୍କ ନିଜ ଲୋକ ହିଁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ। ପରିସ୍ଥିତି କିଛି ଏଭଳି ହେବ କି ବଳଦେବ ଆଉ ସମ୍ଭାଳି ପାରିବେନି, ଆଉ ତୁରନ୍ତ ପହଞ୍ଚିଯିବେ କଳ୍କୀଙ୍କ ନିକଟେ। ଯେବେ ଭାରତ ଉପରେ ବୋମା ଗୋଳା ବାରୁଦ ବର୍ଷା ହେଉଥିବ, ଗୁରୁ ଅଚ୍ୟୁତାନନ୍ଦଙ୍କ ଅନ୍ତିମ ଜନ୍ମ, 13ତମ ଜନ୍ମ, ପଶ୍ଚିମ ବଙ୍ଗଳାରେ ଏକ ମହାଯଜ୍ଞର ଆୟୋଜନ କରିବେ, ଯାହାକୁ ଶେଷ କରି ଗୁରୁ ଅଚ୍ୟୁତାନନ୍ଦ ନିଜ ମୂଳ ସ୍ଥାନ ଓଡ଼ିଶାରେ ସ୍ଥିତ ନେମାଳରେ ପହଞ୍ଚିଯିବେ ଏବଂ ତାଙ୍କ ଅପେକ୍ଷାରେ ବସିଥିବେ କଳ୍କୀ ଏବଂ ବଳଦେବ। ନେମାଳରେ ହିଁ ମହାଯୁଦ୍ଧର ରଣନୀତି ପ୍ରସ୍ତୁତ କରାଯିବ। ଏହି ବାଣୀ ମାଳିକା ଗ୍ରନ୍ଥର ସବୁଠୁ ମହାଗୁପ୍ତ ବାଣୀ, ସେଥିପାଇଁ ବେଶୀ ଖୋଲିକି କହିହେବନି। ସେହି ଯୋଗୁଁ ଏହି ଜ୍ଞାନକୁ ଧ୍ୟାନ ରଖିବେ, ଯେବେ ଆବଶ୍ୟକ ପଡ଼ିବ ତେବେ ବ୍ୟବହାର କରିବେ। ଓଡ଼ିଶାର ପରବର୍ତ୍ତୀ ରାଜା ହେବେ କଳ୍କୀ। ରାଜା ଏଥିପାଇଁ, କାରଣ ଗୋଟେ ଅବତାରକୁ ଗୋଟେ ନେତାର ଶ୍ରେଣୀରେ ସୀମିତ କରିବା ମୂର୍ଖତା ଅଟେ। ଯୁଗ ଯୁଗ ପର୍ଯ୍ୟନ୍ତ ଅବତାର ହିଁ ରାଜା ହୁଅନ୍ତି। କଳ୍କୀ ସର୍ବପ୍ରଥମ ଓଡ଼ିଶାର ରାଜା ହୋଇବେ, ତାପରେ ଭାରତବର୍ଷର ପରିଚାଳକ ହୋଇବେ। ବଳଦେବ ରାଜା ହେବେ କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ରଠାର। ବୀଣାବାଇ ନାରଦ ଯେ ଥିବେ ଛାମୁରେ, ବେଦ ପଢ଼ୁଥିବେ ବ୍ରହ୍ମା ଅଚ୍ୟୁତ ଆଗରେ। ଅର୍ଥ ବଳଦେବ ହୋଇବେ ଅଖଣ୍ଡ ଭାରତବର୍ଷର ରାଜା, କଳ୍କୀ ହୋଇବେ ପରିଚାଳକ, ଗୁରୁ ହୋଇବେ ଗୁରୁ ଅଚ୍ୟୁତାନନ୍ଦ, ସାଙ୍ଗରେ ଥିବେ ନାରଦ ଏବଂ ପିତା ବ୍ରହ୍ମା। ଏହା ଗୁପ୍ତ ତ୍ରିବୀଜ ତତ୍ତ୍ୱ ଅଟେ ବନ୍ଧୁଗଣ, ସାଧାରଣ ମନୁଷ୍ୟ ଏହାକୁ ଭେଦି ପାରିବେନି। ତ୍ରିବୀଜ ଅର୍ଥ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବୁଝିବା ବାଲା ବୁଝି ସାରିଥିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।